ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏପର୍ଯ୍ୟନ୍ତ ଘନୀଭୂତ ହୋଇନାହିଁ। ଲଘୁଚାପର ଗତିପଥରେ କୌଣସି ପରିବର୍ତ୍ତନ ମଧ୍ୟ ହେଉନି, ଏହା ସ୍ଥିର ରହିଛି। ତେଣୁ ଓଡ଼ିଶା ପାଇଁ କୌଣସି ବାତ୍ୟାର ସୂଚନା ନାହିଁ। କୌଣସି ଗୋଟିଏ ମଡେଲକୁ ନେଇ ବାତ୍ୟା ରୂପ ଦିଆଯାଇ ନପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଗତବର୍ଷ ମେ 3ରେ ଫୋନି ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ଅନେକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇନି, ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଯେ ପର୍ଯ୍ୟନ୍ତ ଲଘୁଚାପର ଗତିପଥରେ କୌଣସି ପରିବର୍ତ୍ତନ ମଧ୍ୟ ହେଉନି, ଏହା ସ୍ଥିର ରହିଛି। ତେଣୁ ଓଡ଼ିଶା ପାଇଁ କୌଣସି ବାତ୍ୟାର ସୂଚନା ନାହିଁ। ଯେହେତୁ ବର୍ତ୍ତମାନ ଗୋଟେ ଆଲୋଚନା ରହିଛି କି ଓଡ଼ିଶାକୁ ବାତ୍ୟାର ଭୟ ରହିଛି, କିନ୍ତୁ ସ୍ପଷ୍ଟ କରାଯାଇଛି ଏହା କି ଓଡ଼ିଶାକୁ ନାହିଁ ବାତ୍ୟାର ଭୟ, କାରଣ ଯେକୌଣସି ଗୋଟିଏ ମଡେଲକୁ ନେଇ ବାତ୍ୟା ରୂପ ଦିଆଯାଇ ନପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଗତବର୍ଷ ଫନିକୁ ସାମ୍ନା କରିଥିଲେ ଓଡ଼ିଶାବାସୀ, ତେଣୁ କୋଉଠି ନା କୋଉଠି ଭୟ ରହିଛି ସେମାନଙ୍କର। ତେଣୁ ଏହାକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏ ସମ୍ପର୍କରେ ଆଲୋଚନା କରିଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଥିଲା, ତାହା ଆଜି ସକାଳେ ମଧ୍ୟ ପରସିଷ୍ଟ କରୁଛି, ସେହି ଜାଗାରେ ହିଁ ରହିଛି। ଏହା କୌଣସି ଘନୀଭୂତ ହେଇନାହିଁ ଏବଂ ଆମର ପୂର୍ବାନୁମାନ ଯାଏ ଆମେ ଏହି ଲଘୁଚାପ କ୍ଷେତ୍ରଟି ବିଶେଷ ଭାବରେ ଘନୀଭୂତ ହେବାର କୌଣସି ପୂର୍ବାନୁମାନ କରିନାହୁଁ। ତେଣୁ ଆମର ପୂର୍ବାନୁମାନ ଅନୁସାରେ ଓଡ଼ିଶା ପାଇଁ କୌଣସି ବାତ୍ୟାର ସୂଚନା ନାହିଁ। ଯେତେବେଳେ କୌଣସି ଗୋଟିଏ ମଡେଲ ଦେଖାଉଛି, ତା ପରଦିନ ତା ପୁଣି ସେଇ ମଡେଲ ଦ୍ୱାରା ଦେଖାଯାଉ ନାହିଁ। ତେଣୁ ସେ କୌଣସି କନସିଷ୍ଟେନ୍ସି ନାହିଁ ସେ ମଡେଲରେ। ତେଣୁ ଗୋଟିଏ ମଡେଲକୁ ନେଇ କୌଣସି ବାତ୍ୟାର ପୂର୍ବାନୁମାନ କରାଯାଏ ନାହିଁ। ଆମର ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ରହିଛି, ଆମେ ସମସ୍ତ ପ୍ରକାର ମଡେଲ ଯାହା ଆମ ପାଖରେ ଉପଲବ୍ଧ ହୋଇଛି ତାକୁ ଲକ୍ଷ୍ୟ କରି ବିଶ୍ଳେଷଣ କରି ବାତ୍ୟାର ପୂର୍ବାନୁମାନ କରିଥାଉ ଏବଂ ସେହି ଅନୁସାରେ ଆମର ଆଜିର ଯେଉଁ ପୂର୍ବାନୁମାନ, ଓଡ଼ିଶା ପାଇଁ କୌଣସି ବାତ୍ୟାର ସତର୍କ ସୂଚନା ନାହିଁ।